ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ଗୋଟେ ଢୋକଲା ବନେଇବା। ସେଥିପାଇଁ ମୁଁ ନେଇଛି ଏଠି ବେସନ ଆଉ ଲୁଣ, ହଳଦୀ, ଚିନି ଆଉ ଗୋଟେ ଇନୋ ପ୍ୟାକେଟ୍ ଆଉ କିଛି ଭୃସଙ୍ଗ ପତ୍ର ଆଉ ସୋରିଷ ଆଉ ତଡ଼କାରେ ଲଙ୍କା ଆଉ ହେଙ୍ଗୁ। ଏବେ ଆମେ ସବୁ ଜିନିଷକୁ ଲୁଣ, ଚିନି, ହଳଦୀକୁ ପକାଇଦେବା। ଏବେ କିଛି ରିଫାଇନ୍ ତେଲ ଦେବା। ତାକୁ ଆମେ ମିକ୍ସ କରିବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବ୍ୟାଟରଟାକୁ ପୁରା ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ପୁରା ବ୍ୟାଟରଟା ଆମର ମିକ୍ସ ହେଇଗଲାଣି। ତାକୁ ଏତିକି ପତଳା ହିଁ ରଖିବେ। ପୁରା ଭଲ ଭାବରେ ତାକୁ ଫେଣ୍ଟି ଦେବା, ଟିକେ ବି ଲମ୍ସ ରହିବନି। ଏବେ ତାକୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ଏବେ ଆମେ ଗୋଟେ କଡ଼େଇରେ କିଛି ପାଣି ଦେବା। ତାପରେ ଗୋଟେ ଏମିତି ମୁଁ ଷ୍ଟାଣ୍ଡ ନେଇଯାଇଛି, ତାକୁ ଆମେ ଢଙ୍କେଇ ଦେବା। ଏବେ ତାକୁ ଆମେ ଆଉ ଟିକେ ଫେଣ୍ଟିକି ଏବେ ଇନୋ ପ୍ୟାକେଟଟାକୁ ଆମେ ତା ଦେହରେ ଢାଳିବା। ଇନୋ ପ୍ୟାକେଟ୍ ଢାଳିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଫେଣ୍ଟିବା। ଆଉ ତାକୁ ଆପଣମାନେ ଟିକେ ବି ରଖିବେନି, ତାକୁ ସାଙ୍ଗେ ସାଙ୍ଗେ ଆମେ ବନେଇବା ପାଇଁ ପଡ଼ିବ। ଭଲ ଭାବରେ ଇନୋଟା ତା ସାଙ୍ଗରେ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫେଣ୍ଟିବା। ଇଏ ଦେଖନ୍ତୁ, ବେସନଟା ପୁରା ଫୁଲିଯିବ। ଏବେ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ ଉପରେ କିଛି ଆମେ ରିଫାଇନ୍ ତେଲ ଦେବା। ତେଲଟାକୁ ପୁରା ଭଲ ଭାବରେ ପ୍ଲେଟ୍ରେ ଲଗେଇଦେବା, ନହେଲେ ଏଇଟା ଲାଗିଯିବ। ଏବେ ପାଣି ଆମର ଫୁଟିଲାଣି, ପ୍ଲେଟ୍ଟାକୁ ତା ଉପରେ ଆମେ ରଖିଦେବା। ଏବେ ଆମେ ବ୍ୟାଟରଟାକୁ ତା ଉପରେ ପ୍ଲେଟ୍ରେ ଢାଳିବା। ଟିକେ ଗ୍ୟାପ୍ କରିଥିବା ପ୍ଲେଟ୍ରେ ଫୁଲିବା ପାଇଁ। ଏବେ ତାକୁ 10 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିବା। 10 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ଏଇଟା ପୁରା ଫୁଲିଗଲାଣି। ତାକୁ ଆମେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଛୁରୀରେ ଲାଗିଲାନି ଆମର, ଏଇଟା ହେଇଗଲାଣି। ଏବେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ସାଇଡ଼ରୁ ଟିକେ କାଟି ଦେଇକି ଆଉ ଗୋଟେ ପ୍ଲେଟ୍କୁ ଆମେ ଏମିତି ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ଆଉ ଫ୍ଲଫି ହେଇଛି। ଏବେ ତଡ଼କା ଲଗାଇବା ଆମେ। ମୁଁ ପ୍ୟାନ୍ରେ ଗୋଟେ ବସେଇଛି ଗ୍ୟାସ୍ ଉପରେ, ସେଥିରେ ତେଲ ଦେଇଛି ଆଉ ସୋରିଷ ଆଉ ଶୁଖିଲା ଲଙ୍କା ପ୍ରଥମେ ଦେଇଦେବା।
ଲଙ୍କା ସୋରିଷକୁ ଭଲ ଭାବେ ଫୁଟିଲା ପରେ ଟିକେ ହେଙ୍ଗୁ ଦେବା, ଗୋଟେ ପିଚ୍ ହେବ ହେଙ୍ଗୁ। ସୋରିଷକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିକି ଭୃସଙ୍ଗ ପତ୍ର ଆମେ କିଛି ଦେବା। ଏବେ ତାକୁ ଆମେ କାଟି ଦେଇକି ତା ଉପରେ ଆମେ ତଡ଼କାଟାକୁ ଢାଳିଦେବା। ଏଇଟା ଆମର ଦେଖନ୍ତୁ କେତେ ଫ୍ଲଫି ହେଇଛି।
ନାହିଁ।